ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ବା ମୁକୁନ୍ଦପୁର ଫାଣ୍ଡି ଅଧୀନରେ ଥିବା ବୋଇମଡା ନିକଟରେ ଥିବା ଏକ ଆମ୍ବ ବଗିଚାରେ ବେଆଇନ ଭାବେ କୁକୁଡ଼ା ଲଢେଇ ଚାଲିଛି। ଏହି କୁକୁଡ଼ା ଲଢେଇ 2025 ମସିହା କାର୍ତ୍ତିକ ମାସ ପରେ ଛାଡଖାଇ ଦିନଠାରୁ ଆରମ୍ଭ ହୋଇଛି ବୋଲି ଜଣାପଡ଼ିଛି ଓ ସପ୍ତାହରେ ଚାରିଦିନ ଅର୍ଥାତ୍ ରବିବାର, ମଙ୍ଗଳବାର, ବୁଧବାର ଓ ଶୁକ୍ରବାର ଦିନମାନଙ୍କରେ ଏହି କୁକୁଡ଼ା ଲଢେଇ ହେଉଛି। ଏପରି କାର୍ଯ୍ୟକଳାପ ଆମ ରାୟଗଡ଼ା ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରାୟ ଦେଖିବାକୁ ମିଳିଥାଏ। ଏହି କୁକୁଡ଼ା ଲଢେଇ ସହ ଜୁଆ ବା ଗୁଡୁ ଗୁଡୁ ଖେଳ ମଧ୍ୟ ସେଠାରେ ଦେଖିବାକୁ ମିଳିଛି। ଏହି ବିଷୟ ଚାନ୍ଦବାଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ ଓ ମୁକୁନ୍ଦପୁର ପୋଲିସ ଅଧିକାରୀ ଉମାଶଙ୍କର ତ୍ରିପାଠୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବୋଇମଡ଼ା ଗ୍ରାମର ସାଧାରଣରେ ମଧ୍ୟ ଏହି କାର୍ଯ୍ୟକଳାପକୁ ପସନ୍ଦ କରୁନାହାନ୍ତି। ଚାନ୍ଦିଲି ଥାନା ପୋଲିସ ପ୍ରଶାସନ ଏପରି ବେଆଇନ କାର୍ଯ୍ୟକ୍ରମକୁ ଆଖି ବୁଜି ରହିବାର କାରଣ କ'ଣ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।